108 ଆମ୍ବୁଲାନ୍ସକୁ ତେଲ ନ ଯୋଗାଇ ବାତିଲ କରୁଥିବା ବିଭାଗୀୟ ମନ୍ତ୍ରୀଙ୍କ ଅଜବ ପ୍ରତିକ୍ରିୟା ହେଲା। ରାଜ୍ୟରେ ତେଲର ଅଭାବ ନାହିଁ, ଆହୁରି 13 ଦିନ ତେଲ ମହଜୁଦ ରହିଛି। ପେଟ୍ରୋଲ ସଙ୍କଟ ନେଇ ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ। ପାରାଦୀପରେ ତେଲ ରିଫାଇନାରୀ ଅଛି, ଅସାଧୁ ବେପାରୀଙ୍କ ଉପରେ ନଜର ରଖାଯାଇଛି। ଯେତିକି ଆବଶ୍ୟକ ସେତିକି ତେଲ ପକାନ୍ତୁ ବୋଲି ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତେଲ ନେଇ କୌଣସି କଟକଣା କରାଯାଏ ନାହିଁ, କୌଣସି ଗୁଜବ ଉପରେ ଗୁରୁତ୍ୱ ଦିଅନ୍ତୁ ନାହିଁ। ଗହଳିକୁ ନଜରରେ ରଖି କିଛି ଟାଙ୍କିରେ କିଛି ନିୟମ କରିଛନ୍ତି। ଟାଙ୍କିରେ ବହୁତ ଭିଡ଼ ବଢ଼ିଯିବାରୁ ଅଳ୍ପ ଅଳ୍ପ ତେଲ ଦେଉଛନ୍ତି ମାଲିକ। ଆତଙ୍କିତ ହୋଇ ତେଲ ନ କିଣିବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ତେଲ ସଙ୍କଟ ଦେଖା ଦେଇନି ତ ଲୋକେ କାହିଁକି ଗତକାଲିଠାରୁ ତେଲ ପାଇଁ ନାକେଦମ ହୋଇ ବୁଲୁଛନ୍ତି? ସେହିପରି ରାଜ୍ୟରେ ପର୍ଯ୍ୟାପ୍ତ ଅଛି ପେଟ୍ରୋଲ ଏବଂ ଡିଜେଲ, ପ୍ୟାନିକ୍ ହୁଅନ୍ତୁ ନାହିଁ କିମ୍ବା ଭିଡ଼ କରନ୍ତୁ ନାହିଁ ବୋଲି କହିଛନ୍ତି ଆଇଓସିଏଲ୍ର ସିଜିଏମ୍ କମଲ ସିଲ୍। ସେ କହିଛନ୍ତି, କୌଣସି ସ୍ଥାନରେ ପେଟ୍ରୋଲ କିମ୍ବା ଡିଜେଲର ଅଭାବ ନାହିଁ। ଅଧିକ ପେଟ୍ରୋଲ ଡିଜେଲ କିଣି ମହଜୁଦ କରନ୍ତୁ ନାହିଁ। ଡିମାଣ୍ଡ ଅନୁସାରେ ସବୁ ଟାଙ୍କିକୁ ତେଲ ପହଞ୍ଚାଯିବ। ତେବେ ଗତ 2 ଦିନରେ 30% ପେଟ୍ରୋଲ ଡିଜେଲ ବିକ୍ରି ବଢ଼ିଯାଇଥିବା କହିଛନ୍ତି କମଲ ସିଲ୍। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।